प्यारो लागे नंद लाला, हमें तो
बड़ा प्यारो लगे, प्यारो लागे नंद लाला, हमें तो बड़ा प्यारो लगे।
हाँ, प्यारो लागे
नंद लाला, हमें तो बड़ा प्यारो लगे।
आ सिर परे मुकुट सोहे तिलक विराजे,
सिर परे मुकुट सोहे तिलक विराजे,
आ सिर परे मुकुट
सोहे तिलक विराजे, सिर परे मुकुट सोहे तिलक विराजे। गले बजयंती माला, हमें तो बड़ा प्यारो लागे, प्यारो लागे नंद लाला, हमें तो बड़ा प्यारो लागे,
प्यारो लागे नंद लाला,
हमें तो बड़ा प्यारो लागे।
ଏ ମାଟି ଘଟ ପିଞ୍ଜରାରେ ହରି ସୁବର୍ଣ୍ଣର ଶୁଆ,
ଆହା ପ୍ୟାରୋ ଲାଗେ।
ଭାବ ଲଗାଇଛି ପରା ସେଇ ଭାବ ବିନୋଦିଆ,
ଆହା ପ୍ୟାରୋ ଲାଗେ ନନ୍ଦ।
ଦିନେ ଯମୁନାରେ ପ୍ରଭୁ ହୋଇଲ ଚୋରାଇ, ଦିନେ ଗୋପପୁରେ ହରି ଚୋରାଇ ଲଗାଇ, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ଦିନେ ମାଇଲା ଗୋଇଠା,
ଆହା ପ୍ୟାରୋ ଲାଗେ ନନ୍ଦ। ପ୍ୟାରୋ ଲାଗେ। ଆହା ପ୍ୟାରୋ ଲାଗେ ନନ୍ଦ।
ଦିନେ ଖାଇଥିଲା ପ୍ରଭୁ ଶବରୀ ଅଇଠା,
ପ୍ୟାରୋ ଲାଗେ।
ଭାବେ ଭକ୍ତ ସାଲବେଗ ପରା ନିର୍ମାଲ୍ୟ ଯେ ନେଲା,
ଆହା ପ୍ୟାରୋ ଲାଗେ।
ଭାବେ ବଡ଼ ଦେଉଳରୁ ପରା ପଥର ଖସିଲା,
ଆହା ପ୍ୟାରୋ ଲାଗେ।
ଆଉ ଗପ କରିବାକୁ ଆଜ୍ଞା ବେଳ କାଳ ନାହିଁ, ଆଉ ବିଷୟ ବସ୍ତୁରେ ପରା ଆଜି ଯିବାଟି ଆଗେଇ, ବ୍ରହ୍ମା ଗୁରୁ ବିଷ୍ଣୁ ପରା ଗୁରୁ ମହେଶ୍ୱର,
ଆହା ପ୍ୟାରୋ ଲାଗେ। ଆହା ପ୍ୟାରୋ ଲାଗେ ନନ୍ଦ। ଆହା ପ୍ୟାରୋ ଲାଗେ।
ସୁମିତ୍ରା ପାଣି ଅଟନ୍ତି ପରା ଗୁରୁ ମାତା ମୋର,
ଆହା ପ୍ୟାରୋ ଲାଗେ।
ଦୂରେ ଥାଇ ଗୁରୁ ମାତା ମତେ ଆଶୀର୍ବାଦ କର,
ଆହା ପ୍ୟାରୋ ଲାଗେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ପରା ଗୁରୁ ମହେଶ୍ୱର,
ଆହା ପ୍ୟାରୋ ଲାଗେ।
ରମେଶ ଚନ୍ଦ୍ର ବିଶ୍ୱାଳ ପରା ଗୁରୁ ପିତା
ମୋର, ପ୍ୟାରୋ ଲାଗେ।
ଢେଙ୍କାନାଳ ଜିଲ୍ଲା ତେତୁଳିଆ ପଡ଼ରେ ଅଟେ ତାଙ୍କ ଘର,
ଆହା ପ୍ୟାରୋ ଲାଗେ।
ଦୂରେ ଥାଇ ଗୁରୁଦେବ ହେ ଆଶୀର୍ବାଦ କର,
ଆହା ପ୍ୟାରୋ ଲାଗେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ପରା ଗୁରୁ ମହେଶ୍ୱର,
ଆହା ପ୍ୟାରୋ ଲାଗେ।
ଲକ୍ଷ୍ମୀଧର ପଣ୍ଡା ଶର୍ମା ପରା ମାନସ ଗୁରୁ ମୋର, ବାଙ୍କିଗଡ଼ କରଡ଼ାପଲ୍ଲୀରେ ଅଟେ ତାଙ୍କ ଘର,
ଆହା ପ୍ୟାରୋ ଲାଗେ। ଆହା ପ୍ୟାରୋ ଲାଗେ।
ଦୂରେ ଥାଇ ଗୁରୁଦେବ ଟିକେ ଆଶୀର୍ବାଦ କର,
ଆହା ପ୍ୟାରୋ ଲାଗେ।
ଆଉ ଗପ କରିବାକୁ ଆଜ୍ଞା ବେଳ କାଳ ନାହିଁ, ଆଜି ବିଷୟ ବସ୍ତୁରେ ପରା ଆଜି ଯିବା ଆଗେଇ, ଆସି ହଜୁରେ ପଣ୍ଡିତ ମାନଙ୍କୁ ରହିଗଲା ଓଳି, ହରି ବୋଲ ସହିତରେ ମଉସା ଥିବ କର ତାଳି, ମା ଲୋ ବୋହୂମାନଙ୍କୁ ମୋର ରହେ ନିବେଦନ,
ଆହା ପ୍ୟାରୋ ଲାଗେ। ଆହା ପ୍ୟାରୋ ଲାଗେ। ଆହା ପ୍ୟାରୋ ଲାଗେ। ଆହା ପ୍ୟାରୋ ଲାଗେ। ଆହା ପ୍ୟାରୋ ଲାଗେ।
ଲକ୍ଷ୍ମୀ ଦରବାରେ ଦେଉଥିବ ହୁଳ ହୁଳି ସନ,
ଆହା ପ୍ୟାରୋ ଲାଗେ।
ଧ୍ରୁବ କଦମ୍ବ ବାବୁମାନଙ୍କୁ ରହେ ନିବେଦନ,
ଆହା ପ୍ୟାରୋ ଲାଗେ।
ଏ ହରି ବୋଲ ସହିତରେ ଆଜ୍ଞା କର ତାଳି ସନ,
ଆହା ପ୍ୟାରୋ ଲାଗେ।
ଏ ପଟର ହରିବୋଲ ମଉସା ଜମା ଶୁଭୁ ନାହିଁ, ପାନ ଖାଇ ମଉସା ଭାଇ କଣ ପଡ଼ିଲ ଘୁମେଇ, ତୁମ ହରିବୋଲ ଭାଇ ମୋର ସୁନା ରୂପା ନୁହେଁ ଜାଣ,
ଆହା ପ୍ୟାରୋ ଲାଗେ। ଆହା ପ୍ୟାରୋ ଲାଗେ। ଆହା ପ୍ୟାରୋ ଲାଗେ।
ଏ ମନୋରମା ପଣନ୍ତ କାନିରେ ବାନ୍ଧି ନେବ ନାହିଁ ଗୁଣ,
ଆହା ପ୍ୟାରୋ ଲାଗେ।
ଏକ ସରେ ହରିବୋଲ ପରା ଥିବ ହୁଳ ହୁଳି, ଆ ସମସ୍ତଙ୍କୁ ଦୟା କରିବେ ସେ ଶିଖି ପୁଛ ମୌଳି, ପ୍ୟାର ଲାଗେ ହେ ପ୍ୟାର ଲାଗେ ହେ ନନ୍ଦ ଲାଲା। ବୋଲାଇଛନ୍ତି ଦାମ୍ଭିକେ ଏ ହସ୍ତେ ରଖିବାକୁ ସେ। ସମସ୍ତଙ୍କ ଭାଗ୍ୟ ସେ ନିଜ ଭାଗ୍ୟ ଡୋରି କାଳ।
ହେଳେ ପାଚୋରି ପକାନ୍ତି। ପାନ୍ତି ହେଳେ ପାଚୋରି ପକାନ୍ତି ହେଳେ।
ହେଲୋ ତୋଡ଼ା ଘୋଡ଼ା କଲାଲୋ, ତୋଡ଼ା ଘୋଡ଼ା କଲାଲୋ, ତୋଡ଼ା ଘୋଡ଼ା କଲାଲୋ, ତୋଡ଼ା ଘୋଡ଼ା କଲାଲୋ, ଇଲୋ ହେଲୋ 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 ଇଲୋ ହେଲୋ। ହୁଙ୍ଗାମ କରି ହୁଙ୍ଗାମ କରି ହୁଙ୍ଗାମ କରି ଚଳ ମୋ ଚଞ୍ଚଳ ଯାତ୍ରା ମହଲ।
ପାନ ପାନ ନେଲେ
ଗାୟିକା ମନୋରମା ସାହୁ, ଘର ହଉଛି ଗେଣ୍ଠାନାଳ, ଗେଣ୍ଠାନାଳ,
ଢେଙ୍କାନାଳ।
ଢେଙ୍କାନାଳ।
ହଁ,
ନିର୍ଜୀବ କଳାକାର ମାନଙ୍କୁ ନେଇ
ଆରେ ଇଏ ତ ଯୋଉ ଗଡ଼ାଣି ଷ୍ଟେଜ ହେଇଛି, ପେଲି ଦେବି ଯେ ସିଧା ଯାଇ ରାସ୍ତାରେ ପଡ଼ିବ।
ତମେ 4 ଇଞ୍ଚିଆ ଲୋକ, ତମେ ପେଲିଲେ ମୁଁ ରହିବି ଅବସ୍ଥା ରହିବ ନା?
ହଁ
ମୋର ଖାଲି ଷ୍ଟିଲ୍ ବଡିଲେ ମୁଁ ଖାଲି ସମ୍ଭାଳି ଦଉଛି।
ହଁ, ସତରେ ନା କଣ ବା?
ମୁଁ ଭାବୁଥିଲି ଏଗୁଡ଼ା ଯେମିତି ହଲ୍ ନାହିଁ ଚଲ ନାହିଁ ଅଷ୍ଟପରି ଖୁଣ୍ଟ ଭଳିଆ ରହୁଛ, ମୁଁ ଭାବିଲି ତମେ ବୋଧେ ନିର୍ଜୀବ କଳାକାର।
ଏଇଟା ଭାରି ଗୋଡ଼ କାଟୁଛି, ଗୋଡ଼ି ଗୁରାରେ ରେବେଡ଼ି ହେଇଯାଉଛି ଗୋଡ଼ରେ।
ବଛା ବଛା କଳାକାର ମାନଙ୍କୁ ନେଇ ଆରମ୍ଭ କରୁଛି ଆଜିକାର ନାଟକ ହାତୀ ଘୋଡ଼ା ଗଣ୍ଡା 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 ଏକା ନଢ଼ିବ ମନୋରମା ପଣ୍ଡା ପଣ୍ଡା।
ଆରେ ଆମର ଜାତିରେ ଖଣ୍ଡାୟତ, ହାତୀଗୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା।
ଆଜ୍ଞା ବଢିଆ ବହି।
ଯାତ୍ରା ରଙ୍ଗମହଲ ଅପେରା, ଇଏ ହଉଛି ପାଲା।
ହଁ ହଁ ହଁ,
ଗୋଟେ ପୁରାଣ କାହାଣୀ ନା ଆମ ଧନ କହନି, କହିଲୁ
କହିବି ପୁରାଣୀ କାହାଣୀ। ଆଉ ଗୋଟେ ଭଲ ବହି କହୁନାହାନ୍ତି, ନହେଲେ ଚେଞ୍ଜ କରିଦଉଛି।
କଣ କହ?
ମଉସା ମାନେ ବୁଝିଲା ଭଳିଆ, ବାପା ମାନେ ବୁଝିଲା ଭଳିଆ ଗୋଟେ ବିଷୟ କରନ୍ତୁ। ଲୁଗା ଡାକୁଛି ଲୁଙ୍ଗିକୁ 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 ଲୁଙ୍ଗିକୁ, ଚାଲିଯିବ ଲୋ ଚାଲିଯିବ ଲୋ ଚାଲିଯିବ ଲୋ ଚାଲିଯିବ ଲୋ, ଟୁଙ୍ଗିକୁ ଟୁଙ୍ଗିକୁ।
ବାଜିଲାନି।
ନା
ଆରେ ଏଟା କୋଉ ପୁରାଣରେ ଅଛି ମୋ ଧନ?
ଲୁଗା କିଏ, ଲୁଙ୍ଗି କିଏ, ଟୁଙ୍ଗି କିଏ ବୁଝୁନାହାନ୍ତି, ଖାଲି କୋଉ ପୁରାଣରେ ଅଛି।
ଲୁଗା କିଏ, ଲୁଙ୍ଗି କିଏ, ଟୁଙ୍ଗି କିଏ କହିଲୁ?
ମଉସା ଲୁଗା ପରିଧାନ କରିଛନ୍ତି, ଲୁଗା ଆମ ଭଳିଆ ବାତ୍ରା ଟୋକା ଭଗବତ ଟୁଙ୍ଗି।
ସେ ହେଲେ ଲୁଗା, ଲୁଙ୍ଗି କିଏ, ଟୁଙ୍ଗି କୋଉଟା?
ସନ୍ଧ୍ୟା ଟାଇମ୍ ହେଇଯିବ, ତମକୁ ମିଛ ମତେ ସତ, ମୁଁ ଯଦି ମିଛ କହିଦେବି ମତେ ପଟକ ଛାଡ଼ିକି ତମ 5 ଜଣଙ୍କ ଠେଇ ପୋକ ପଡ଼ିବ।
ଏ
ନାଇଁରେ, ମିଛ କହୁନି। ଯେମିତି ସନ୍ଧ୍ୟା ଟାଇମ୍ ହେଇଯିବ, ବାପା ମାନେ ଡାକିବ, ଏଇଟା ପୁଅ ଗାଁ ଦାଣ୍ଡରେ ବୁଲିକି ଧର୍ମ ନଷ୍ଟ କରୁଛୁ, ଲୁଗା ଖଣ୍ଡେ ପରିଧାନ କର, ଭଗବତ ଟୁଙ୍ଗିକି ଚାଲ, ଭଜନ କୀର୍ତ୍ତନ ବନ୍ଦନ କରିବା, ଏ କଳିଯୁଗରୁ ତରି ଯିବା।
ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରେ ଏଳେ ତାରିଲେ ବ୍ରଜ ନାରୀ। ଶ୍ରୀ ବ୍ରଜ ନାରୀଙ୍କ ପାୟରେ ଗୋବିନ୍ଦ ମନ ମୋର ନିରନ୍ତରେ ହେ ଗୋବିନ୍ଦ, ମନ ମୋ ନିରନ୍ତରେ ରହୁ, ହାୟ କୃଷ୍ଣ ବୋଲି ଜୀବ ଯାଉ, ହାୟ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଧର ରାଧା।
ଅରୁଆ କି ଖଟା ଡାଲମା କି
ଏ ଆରେ ଏଡ଼େ ଜୋରେ ଶୀତ ହଉଛି, ତୁ ସିନା ଦି ପଇସା ନବୁ ବୋଲି ତତେ ଜଣା ପଡୁନି।
ନା?
ମୋ ବାପା ମାନେ ଯୋଉ ଶୀତରେ କଷ୍ଟରେ ବସିଛନ୍ତି, ହଁ ସେ କେତେ ସମୟ ବସିବେ କହିଲୁ?
ନାଇଁ, ମଉସା ମାନେ ଗଲେ ଭାରି ଆମର ଜାଗା ଫାଙ୍କା ରହିବ, ଆମେ ଶୀଘ୍ର ପଳେଇବା ରୁମ୍।
ନାଇଁ ନାଇଁ ନାଇଁ, ହବ ସେ ବିଷୟବସ୍ତୁ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ବିରାଟ ଜଙ୍ଗଲ ଭିତରେ ଝିଅଟିଏ କାନ୍ଦୁଛି, ହାତରେ ଧରିଛି ଗୋଟେ ପଚାସଡ଼ା ଖପୁରୀ। ଜଙ୍ଗଲ ଭିତରେ ଝିଅଟା କାନ୍ଦୁଛି। ଇଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ କିଏ ମତେ ମାତୃହରା କରିଦେଇଛି?
ବାବା ବାବା,
ମୋ ମାକୁ କିଏ ମାରିଦେଇଛି?
ହଁ ହଁ ହଁ,
ମାତୃହନ୍ତାର ପ୍ରତିଶୋଧ ନେବି, ମାତୃହନ୍ତାର ପ୍ରତିଶୋଧ ନେବି।
ଏ
ବିରାଟ ଜଙ୍ଗଲ ଭିତରେ ଝିଅଟା ଆଜି କାନ୍ଦୁଛି, ହାତରେ ପଚାସଡ଼ା ଖପୁରିକି ଧରି ଖୋଜୁଛି ମାର ଗୁଣ ବାହୁନି ବାହୁନି ଆଜି ଝିଅଟା କାନ୍ଦୁ।
ବାବା ବାବା, ଏ ବାବା ବାବା।
ଏ ସଂସାର ଭିତରେ
ହଁ
ମା ବାପା ହଉଛନ୍ତି ଅମୂଲ୍ୟ।
ହଁ।
ଏ ସଂସାର ଯାର ମା ଚାଲିଯିବ, ବାପା ତାର ସା ଚାଲିଯିବ।
ହଁ, ଠିକ।
ଏ ସଂସାରରେ ମା ଯାର ନାହିଁ, ସା ତାର ନାହିଁ।
ହଁ, ଠିକ।
ନାଇଁ କି?
ହଁ ଆଜ୍ଞା।
ଏଇଠି ଆଜ୍ଞା
କୋଉ କଥା?
ମୁଁ କହୁନି, ଆପଣମାନଙ୍କର କାବ୍ୟକର୍ତ୍ତା ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ।
ଆଉ କଣ କହିଲେ?
କଣ କହିଲେ?
ହଁ।
କହିଲେ ଭାତୃ ହତେ ବାହୁ ଶୂନ୍ୟ, ପିତୃ ହତେ ଖାଦ୍ୟ ଶୂନ୍ୟ, ସ୍ତ୍ରୀ ହତେ ଦଣ୍ଡ କମଣ୍ଡଳୁ, ମୋ ପଣ୍ଡିତେ ମାତୃ ହତେ ଦଶ ଦିଗ ଶୂନ୍ୟ। ଜୀବନରେ ଯାର ଭାଇ ଚାଲି ଯାଆନ୍ତି, ଗୋଟେ ବାହୁ ଆଜ୍ଞା ଛିଡ଼ିଯାଏ। ଭାତୃ ହତେ ବାହୁ ଶୂନ୍ୟ, ପିତୃ ହତେ ଖାଦ୍ୟ ଶୂନ୍ୟ।
ହଁ।
ନା ବାପା ଯଦି ମରିଯାଆନ୍ତି, ପିଲା ଛୁଆ ଦି ତିନିଟି ଯାଉ ଭଲରେ ଖାଇବାକୁ ପାଇବେ?
ଆଚ୍ଛା, ନାଇଁ ନାଇଁ ନାଇଁ।
ଦି ଓଳି ଦି ମୁଠା ଖାଇବାଟା କଷ୍ଟ ହେଇଯିବ।
ନାଇଁ ଆଜ୍ଞା।
ନାଇଁ।
ହଁ।
ସ୍ତ୍ରୀ ହତେ ଦଣ୍ଡ କମଣ୍ଡଳୁ।
ହଁ।
ନା ସ୍ତ୍ରୀ ଯାର ଚାଲିଯାଆନ୍ତି, ତାଠୁ ବଡ ଦଣ୍ଡ ଆଉ କିଛି ନାହିଁ।
ନାଇଁ ନାଇଁ ନାଇଁ।
ମାତୃ ହତେ ଦଶ ଦିଗ ଶୂନ୍ୟ।
ଏଇ।
ମା ଯଦି ମରିଯାଆନ୍ତି, ତାହେଲେ ଆମର ଦଶ ଦିଗ ଅନ୍ଧାର ହେଇଯାଏ।
ହଁ, ଠିକ।
ନାଇଁ?
ହଁ।
ଏଇଠି ଆଜ୍ଞା
କୋଉ କଥା?
ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ।
କଣ କହିଲି?
କଣ କହିଲେ?
କଲା ମାନବ ଜୀବନ ଦୁଃଖ ଦୂର ଜନକ ଜନନୀ ତେଜିଲେ, ଏ ନଦୀ ଶୁଖି ଗଲେ ନାଥ ଏ ମାତା ଚାଲିଗଲେ ଏ ଭାଗ୍ୟ ଏ ଧନ ଚାଲିଗଲେ ଦିନେ ତ ପାଇବ, ଏ ମାତା ପିତା ଗଲେ ଆଉ ନ। ଜୀବନ ଭିତରେ ମଣିଷ ରୋଜଗାର କରୁଛି, ଧନ ଯଦି ଚାଲିଯିବ, ଆଜି ଧନ ଯାଇଛି କାଲି ପାଇବ, ଯଦି ମାକୁ ହରେଇ ଦବ, ଯଦି ବାପାଙ୍କୁ ହରେଇ ଦବ, ଏ ସଂସାର ଭିତରେ ପିତା ମାତା ଥରେ ଚାଲିଗଲେ ସେ ଆଉ ଆସନ୍ତି
ହଁ, କାଲି ଫେରିବ। ହଁ, ବା ବା ବା। ନାଇଁ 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 ନାଇଁ।
ଏ ସଂସାର ଭିତରେ ଆମେ ଯଦି କହିବା, ଏ ସଂସାର ଭିତରେ ସବୁଠୁ ବଡ ଠାକୁର କିଏ?
ହଁ।
ନା ମୋ ଘର ଯଦି ହୁଏ ମନ୍ଦିର, ଏ ମନ୍ଦିର ଭିତରେ ବଡ ଠାକୁର ମୋ ବାପା।
ଆଚ୍ଛା, ଠିକ।
ମୋ ଘର ଯଦି ହୁଏ ମନ୍ଦିର, ଏ ମନ୍ଦିର ଭିତରେ ବଡ ଠାକୁରାଣୀ ହଉଛି ମୋ ମା।
ହଁ, ମୋ ମା।
ମୁଁ ଆଜ୍ଞା କଣ କହୁଛି?
ନା।
ଆପଣମାନଙ୍କର କୃଷ୍ଣ ପ୍ରସାଦ ବସୁ ସୁନ୍ଦର ପଦଟିଏ କହିଲେ।
କଣ କହିଲେ? ହଁ।
କଲା ଜିଅନ୍ତା ଦେବତା ମୋ ପିତା ମୁହିଁ କୁମର ଛାର, ରେ ମୁହିଁ କୁମର, ରେ ମୁହିଁ କୁମର
ଛାରା।
ଇଏ ବ୍ରହ୍ମା ବିଷ୍ଣୁ ଶିବ ସାଯୁଜ୍ୟ ମୁକ୍ତି ଠୁଳ ସେଠାର। ବାପା ମୋର ଜିଅନ୍ତା ଠାକୁର। ତାହେଲେ ବାପା ଯଦି ମୋର ଜିଅନ୍ତା ଠାକୁର, ମୋ ମା କିଏ?
ହଁ।
କଲା ଗର୍ଭ ଧାରଣ ପୋଷଣର ଯେଉଁ ଯନ୍ତ୍ରଣା ମାନ ରେ ଯେଉଁ
ଯନ୍ତ୍ରଣା ମାନ,
ଏ ଗର୍ଭଧାରୀ ବିନା କିଏ ତା ଗରି ପରେ ବହନ?
କିଏ?
ଏ ସଂସାର ଭିତରେ ମା କଥା କହିଲେ ରାତି ପାଇବ ପଛେ ପାଲା ସରିବନି। ହେଲେ ଶୀତ ରାତି କଥା ଟିକେ ଆଗକୁ ନବାକୁ ପଡିବ।
ହଁ ହଁ।
ଆଜି ତ କଳି ଯୁଗ ହେଲା। ଆଜି ଯୁଗର ଅଧିକାଂଶ ପିଲା ମାକୁ ଆଉ ଭଲରେ ପଚାରୁନାହାନ୍ତି। ଅଧିକାଂଶ ପିଲା ମାକୁ ବୁଢୀ ଡାକିବେ, ଆଉ ଜଣକୁ ମା ଡାକିବେ, ଶାଶୁକୁ ମା ଡାକିବେ, ଏଡେ ବାପାକୁ ବୁଢା ଡାକୁଥିବେ, ଶ୍ୱଶୁରକୁ ବାପା ଡାକିବେ। ନୁହଁ ମଉସା?
ହଁ ହଁ।
ନାଇଁ।
ମୁଁ ତ ଡାକୁଛି।
କଣ କହୁଛୁ?
ମୁଁ ବୁଢା ବୁଢୀ ସଦା ଲାଗୁଛି। ମୋ ଶ୍ୱଶୁର ଆଇଲେ ମୁଁ ଏମିତି ନମ୍ବର ନାଗି ପଡିଯିବି, କହିବି ବାପା 2 ଲିଟିରିଆ ଥଣ୍ଡା ଥୋଇଥିବି ବେଞ୍ଚ ଉପରେ, ଖାସି ମାଂସ ଚୋରିବି ଚୋରିବି ଆଣିକି ବୁଢାକୁ ଥୋଇଥିବି। ମୋ ବାପା ମାଗିବ, ମୁଁ ଟୋଟାଲ ଦେବିନି। କହିବେ, ମୁଁ ଛୁଆ ବେଳେ ତୁ ମତେ ଦେଇନଥିଲୁ, ମୁଁ ତୋତେ ଦେବି। ତୁ ଗୋଷ୍ଠୀ।
ଏଠି ବାଇଆ ବାବା ବାଇଆ ଗୀତରେ ପଦୁଟିଏ ଲେଖିଲେ।
କଣ ଲେଖିଲେ?
କଣ?
ହେଁ?
କଣ ଲେଖିଲେ?
କଲେ ବୃଦ୍ଧ ହେଲେ ଦାରା ନଇଆ ଏ ଆଦରକୁ ତେଜନ୍ତି, ଏ ହୋଡ଼ା ହେଲେ ଯେନେ ବଳଦ କୃଷକ ଏ କରନ୍ତି।
ରହ।
ନା ଆମେ ଚାଷବାସ କରିବା, ବଳଦ ଯେତେବେଳେ ବୁଢା ହେଇଯିବ ଗୁହାଳେ ବାନ୍ଧି କୁଣ୍ଡା ତୋରାଣି ମୁଠେ ଦେବା, ଖାଇଲେ ଖାଉ ନହେଲେ।
ଖାଇଲେ ଖାଉ, ନ ଖାଇଲେ ନାହିଁ।
ବାପା ଯେତେବେଳେ ବୁଢା ହେଇଯିବେ ଦାଣ୍ଡ ପିଣ୍ଡାରେ ବସିଥିବେ ନାଇଁ କି, ଯଦି ଘରେ ସ୍ୱାମୀ ସ୍ତ୍ରୀ ପୁଅ ବୋହୂ ଭିତରେ କିଏ ଟିକେ ଝଗଡ଼ା ହେଇଥିବ, ବାପା ପଚାରିବେ।
ହଁ ହଁ ହଁ
ବାଇଆ ବାବା କହିଲେ, କହିଲା ଗୃହାଦିବାରତା ତଥାପି ସ୍ନେହ ବଳେ ପୁଛଇ ରେ ସ୍ନେହ,
ହଁ।
ବଳେ ପୁଛଇ।
ଇଏ ଫଳରେ କର୍କଶ ବଚନ ନିତ୍ୟ କର୍ଣ୍ଣେ ଶୁଣଇ ରେ। ଯଦି କହିବା ଲୋ ବୋହୂ କଣ ହେଇଛି, ପୁଅ ସାଙ୍ଗେ କାହିଁ ଝଗଡ଼ା ଲାଗୁଛୁ,
କିଏ ଆମ ଏମିତି ଛପରା ହଉଛ ତମେ? କିଏ ଆମ ପରିବାର ଭିତରେ ମୁଣ୍ଡ ଖାଉଛ ମ? ହେ ପିଣ୍ଡାରେ ବସୁନ କିଆ?
ସେତିକି ନୁହଁ, କୁକୁର ଭଳିଆ ତମେ ଖାଇକି ବସିବା ଲୋକ, ଦିଓଳି ମୁଣ୍ଡା ଖାଇବ, ଘର କଥାରେ ତମେ କାହିଁ ମୁଣ୍ଡ ଖେଳଉଛ?
ଆମେ ଘଇତା ବି ଯାହା ହେଲୁ।
ଏ ବାପା, ଅଧିକାଂଶ ସମସ୍ତଙ୍କ କଥା କହୁନି, ଅଧିକାଂଶ ବୋହୂ ଅଛନ୍ତି ନା ବୁଢା ହେଇଗଲେ ଶାଶୁ ଶ୍ୱଶୁର ତାଙ୍କୁ କୁକୁର ଭଳିଆ ବ୍ୟବହାର କରୁଛନ୍ତି, କିନ୍ତୁ
ହଁ, କିନ୍ତୁ
ମା ଆଉ ବାପା କଣ କରୁଛୁ ରେ?
ଓଲୋ ନାଇଁ, ମା ଆଉ ବାପା, ମୁଁ କହ ବାପାଟାକୁ ଓ କରିଦେଲି, ମୁଁ ବାପାଟାକୁ ଓ କରିଦେଲି।
ଶୁଣୁ ଶୁଣୁ ଶୁଣୁ, ଏଇଠି ସବିଳା ମଧୁବର୍ଣ୍ଣବୋଧର କବି ମଧୁସୂଦନ ରାଓ ଗୋଟେ ବରିଷ୍ଠ ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ? କହିଲା ପିତା ମାତା ଠାରୁ ବଡ ଦେବତା ଗେ ସରଗ ରାଇଜେ, ତାଙ୍କରି ଆଶିଷ ସହାୟକା ସିନା ବିପଦ କରିବା ପାଇଁ। ଯୋଉ ବାପାଙ୍କର ଆଶୀର୍ବାଦ ପୁଅ ମୁଣ୍ଡ ଉପରେ ଅଛି, ରାତି ପାଇଲେ ଯୋଉ ପୁଅ ଝିଅ ମାନେ ମା ବାପାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରୁଛନ୍ତି, ଜୀବନରେ ତାଙ୍କର ଦୁଃଖ କେବେ ଆସିବନି।
ଆଚ୍ଛା। ନାଇଁ ନାଇଁ ନାଇଁ।
ଆଜି ସାର୍ କୃଷ୍ଣ ସାର୍ଙ୍କର ପାଲା ହଉଛି, ସିଏ ଜଣେ ଶିକ୍ଷକ।
ଆଚ୍ଛା ଆଚ୍ଛା।
ଶିକ୍ଷକମାନେ ସ୍କୁଲ କଲେଜରେ ଶିକ୍ଷା ଦିଅନ୍ତି ଯେ ସଂସାର ଭିତରେ ମା ବାପା ହଉଛନ୍ତି ସବୁଠୁ ବଡ।
ଠିକ।
ରାତି ପାଇଲେ ବାପାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାର, ମାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାର, ଜୀବନ କାଳ ଭିତରେ ତମର ଦୁଃଖ କେବେ ଆସିବନି।
ହଁ ହଁ। ଠିକ।
ତେଣୁ ମାତୃହରା ହେଇ ଜଙ୍ଗଲ ଭିତରେ ଝିଅଟା ଆଜି ମାର ଖପୁରିକି ଧରି ବାହୁନି ବାହୁନି କାନ୍ଦୁଛି।
ବାହୁନି ବାହୁନି କାନ୍ଦୁଛି।
ମାତୃହନ୍ତାର ପ୍ରତିଶୋଧ ନେବି, କିଏ ଜଙ୍ଗଲ ଭିତରେ ମତେ ମୋର ମାକୁ ମାରିଦେଇଛି ଖୋଜୁଛି।
ହଁ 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 ହଁ। ଏଇ।
ଯେତେବେଳେ ଖୋଜୁଛି, ବେଦପତି ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ ଦେଖିଲେ।
ଆଚ୍ଛା, ସେଇ ବାଟରେ ଯାଉଥିଲେ।
ଦେବର୍ଷି ନାରଦ ଦେଖିଲେ, କଲାରେ ବିରାଟ ଜଙ୍ଗଲ ଭିତରେ ଝିଅଟା ଗୋଟେ ପଚାସଡ଼ା ଖପୁରିକି ଧରିକି କାନ୍ଦୁଛି।
ହଁ ହଁ ହଁ। କାନ୍ଦୁଛି ଝିଅଟି।
ଦେବର୍ଷି ନାରଦ ଆସୁଛନ୍ତି।
ହଁ।
କେମିତି ଆସୁଛନ୍ତି?
କେମିତି ବେଶରେ କଣ କେମିତି ଆସିଲେ?
ଉତ୍କଳ ଘଣ୍ଟ ଯଦୁମଣିଙ୍କର ପଦ ଗାଇବାନି, ସମୟ ଦେଖିକି କାର୍ଯ୍ୟ କରିବାକୁ ପଡେ।
ହଁ ହଁ ହଁ।
ଗୋଟିଏ ପଦ ସଂସ୍କୃତ ଶ୍ଲୋକଟିଏ ଗାଇବି।
ଆଚ୍ଛା।
ବହି ଶ୍ରୀ ଲକ୍ଷ୍ମଣା ପରିଣୟ,
କେମିତି ନାରଦ?
କବି ହଉଛନ୍ତି ଭୁବନେଶ୍ୱର ରଥ ଶର୍ମା।
ହେଇ।
ଗୋଟେ ସଂସ୍କୃତ ଶ୍ଲୋକ ଲେଖିଲେ ଭୁବନେଶ୍ୱର ରଥ ଶର୍ମା।
କ୍ୟାପିଟାଲ। ହଁ।
ନାରଦ ମହର୍ଷିଙ୍କର ରୂପଟା କେମିତି ଶୋଭାବର୍ଦ୍ଧନ କରୁଛି।
କେମିତି ହେଉଛି? ଠିକ।
ଆରେ ଇଏ କହୁଛି କେପ୍ଟେଲ, କହୁଛି କେପ୍ଟେଲ।
କଲା ତତଃ ଶରତ ପାର୍ବଣ ଚାନ୍ଦ୍ରିକାଭ୍ୟ କଲା ତେଜ ଭିରାର୍ଣ୍ଣବ ନାରଦ ତಂ ସଦର୍ଶୈବ ଚକାର ଲୋକାନାଂ କଲା ତତ ଗିର ପଥା ନବ ଦୁଗ୍ଧ ଦିଗ୍ଧା। ଶରତ ଋତୁରେ ଚନ୍ଦ୍ରଙ୍କର କିରଣଟା ଯେଭଳି ଆଜ୍ଞା ଧବଳ ବର୍ଣ୍ଣ ଦେଖାଯାଏ, ନାରଦଙ୍କର ରୂପଟା ସେଇଭଳି ଜାଜ୍ୱଲ୍ୟମାନ ଦେଖାଯାଉଛି।
ଆଚ୍ଛା। ଏ ଦେଖିରେ।
ନବଦୁଗ୍ଧ ଦିଗ୍ଧା ନା ଗୋପାଳ ଭାଇ ମାନେ ଯେତେବେଳେ ଗୋଧନ କରନ୍ତି, ଗାଈ ଦୁହନ୍ତି, ପ୍ରଥମ କରିକି ଯୋଉ ଧବଳ ବର୍ଣ୍ଣର କ୍ଷୀରଟା ଯେମିତି ତା ରଙ୍ଗଟା ଦେଖାଯାଏ, ଦେବର୍ଷି ନାରଦଙ୍କର ରଙ୍ଗଟା ସେଇଭଳି ଦେଖାଯାଉଛି।
ଏ। ହଁ ହଁ ହଁ
ହେ ଜଙ୍ଗଲ ଭିତରେ ଝିଅଟା କାନ୍ଦୁଛି, ଗୋଟିଏ ସ୍ଥାନରେ ବସିକି ମାର ଖପୁରିକି ଧରିକି ବାହୁନୁଛି, ନାରଦ ଯାଇକି ପହଞ୍ଚିଗଲେ।
ହଁ। ପହଞ୍ଚିଗଲେ।
ହଁ, ଜଙ୍ଗଲ ଭିତରେ ଝିଅଟା ମା ମା କହିକି କାନ୍ଦୁଛି।
ହଁ ହଁ ହଁ।
ଦେବର୍ଷି ନାରଦ ଯାଇକି ଡାକିଲେ, ପଇସା ମେଦିନପୁର ଗେଣ୍ଡୁମାଳ କିରେ?
କହିଲେ କାଟିଦବ, କହିଲେ କାଟିଦବ।
ହଁ, ଆଉ ଆରେ ଯେତିକି ବାଟ ଯେତିକି ସମୟ ବାବୁ ମାନେ ବସିବେ ସେଇ ପର୍ଯ୍ୟନ୍ତ ନବା।
ମୋ ମାକୁ ଯିଏ ମାରିଛି ମୁଁ ତାକୁ ଜାଣିନି, ତା ପ୍ରତିଶୋଧ ଗୋଡ଼ା ଗଣ୍ଡା କି ହିସାବ ନେବି। ମୋ ମାକୁ କିଏ ମାଇଲା?
ଝିଅ ନାରାୟଣ ନାରାୟଣ ନାରାୟଣ।
ନାରଦ ଏଇଠି ପ୍ରଣାମ ଗ୍ରହଣ କର।
ଆଲୋ ମା, ଏଇ ଯୋଉ ପଚାଶଟା ଖପୁରିଟାକୁ ଧରିକି ଜଙ୍ଗଲ ଭିତରେ କାନ୍ଦୁଛୁ, ଏ ଖପୁରିଟା କାହାର?
ହଁ, ଏଇଟା ମୋ ମାର।
ତୋ ମାକୁ କିଏ ମାରିଛି ତୁ ଜାଣିଛୁ?
ମୁଁ ତ ସେଇ ଜାଣିନି ବୋଲି ତ ମୁଁ ବୁଲୁଛି, ଏଠି ନାଗି କାନ୍ଦୁଛି ଖାଲି।
ତୁ ଜାଣିଲେ ତୋ ମାକୁ ଯିଏ ମାରିଛି, ତୁ ଜାଣିଲେ ତାର କଣ କରିବୁ?
ହଁ, ମୁଁ ତାର ପ୍ରତିଶୋଧ କଡ଼ା ଗଣ୍ଡା କି ହିସାବ ନେବି।
ଶୁଣୁ ଝିଅ, ତୋ ମାକୁ ଯିଏ ମାରିଛି ମୁଁ ଜାଣିଛି, ହେଲେ ତୁ ତାଙ୍କର କିଛି କରିପାରିବୁନି।
ତମେ ଜାଣିଛ? କୁହନ୍ତୁ ନା, ମୁଁ ତାଙ୍କର କିଛି କରିବି ନ କରିବି ମୁଁ ସେଇଟା ଚେଷ୍ଟା କରିବି।
ତୋ ମାକୁ କିଏ ମାରିଛି ଜାଣିଛୁ?
କିଏ କହୁନାହାନ୍ତି?
ରାମଚନ୍ଦ୍ର।
ମୁଁ ଛାଡ଼ିବିନି ସେ ରାମକୁ। ମୁଁ ତ ଗଡ଼େଇ ଗଡ଼େଇ ତାର ପ୍ରତିଶୋଧ କଡ଼ା ଗଣ୍ଡା ହିସାବ ନେବି।
ଆଲୋ ଝିଅ, ତୁ ରାମଚନ୍ଦ୍ରଙ୍କଠୁ ପ୍ରତିଶୋଧ ନେଇପାରିବୁ?
ହଁ, ନେବି। ନେବି।
ନା ନା, ହବନି।
ନେବି। କେମିତି କଣ ନେବି କହୁନାହାନ୍ତି?
ମୁଁ ଗୋଟେ କଥା କହିବି, ତୁ ଯଦି ମୋ କଥା ମାନିବୁ ତାହେଲେ ପ୍ରତିଶୋଧ ନେଇପାରିବୁ।
ହଁ,
ରାମଙ୍କର ତୁ କଣ କରିପାରିବୁ?
ମୁଁ ତାଙ୍କର ପ୍ରତିଶୋଧ ନେବି କଡ଼ା ଗଣ୍ଡା କି।
ଆଉ ଥଣ୍ଡା ଚା ଗୁଡ଼ା ନେଇ ଆଉ କିଛି ଗରମ ନାହିଁ।
ତାଙ୍କ ମସ୍ତକ ଛେଦନ କରିଦେବି।
ଶୁଣୁ ଶୁଣୁ, ଗୋଟେ ଉପାୟ।
କଣ କହୁନାହାନ୍ତି?
ମୁଁ ଯଦି କହିବି ତୁ ରାମଙ୍କ ପାଖରୁ ପ୍ରତିଶୋଧ ନେଇପାରିବୁ।
କେମିତି କହୁନାହାନ୍ତି?
ସଦାଶିବ ଶଙ୍କର ଭଗବାନଙ୍କୁ ଡାକିବୁ, ତୋ ତପସ୍ୟାରେ ସେ ସନ୍ତୁଷ୍ଟ ହେଲେ ଶିବଙ୍କୁ ମାଗିବୁ କଣ ଜାଣିଛୁ?
ହଁ, କଣ ମାଗିବି?
ରାମଙ୍କର କଟା ମୁଣ୍ଡଟା।
ଏଇଟା ତ ମୁଁ ଯାଉଛି ତାହେଲେ ଶିବଙ୍କୁ ତପସ୍ୟା କରିବି।
ହଁ।
ଆଉ କଣ ଯାଉଛି ଶିବଙ୍କୁ ତପସ୍ୟା କରିବି, ଡାକୁଛି।
ହଁ, ଏ ଜଙ୍ଗଲ ଭିତରେ ଶିବ ଶଙ୍କରକୁ ଡାକେ। ହଁ,
ହଁ,
ଏଇଠି ବିରାଟ ଜଙ୍ଗଲ ଭିତରେ ଆଜ୍ଞା ଡାକୁଛି ଭଗବାନ ଶିବ ଶଙ୍କରକୁ।
ହଁ ହଁ ହଁ।
କେମିତି ଡାକୁଛି?
କେମିତି?
କଲେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନಂ କାମଦ ମୋକ୍ଷଦମ ସବ ଓଙ୍କାରାୟ ନମର୍ନମଂ।
ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ନମନ୍ତି ଋଷୟ ଦେବ ନମନ୍ତ ସରସ୍ୟା ଗୁଣାନ୍ ମୋରା ନମନ୍ତି ଦେବ ସଂକାରାୟ ନମର୍ନମଂ।
ଓ ନମ ଶିବାୟ, ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣ ମହାପାପ ହରମ ଦେବ ଓଙ୍କାରାୟ ନମର୍ନମଂ।
ଓ ନମ ଶିବାୟ, ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ଶିବ ଶାନ୍ତମ ଜଗନ୍ନାଥମ ଲୋକାନୁଗ୍ରହ କାରକମ ଶିବ ଲୋକମ ବାପତି ଶିକାରାୟ ନମର୍ନମଂ।
ଓ ନମ ଶିବାୟ, ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ବାହନ ବୃଷଭଜସ୍ୟ ବାସୁକି କଣ୍ଠଭୂଷଣ ବାମେ ଶକ୍ତିଧରಂ ଦେବ ବାକରାୟ ନମର୍ନମଂ।
ଓ ନମ ଶିବାୟ, ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏତ୍ର ଏତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଯୋ ଗୁରୁ ସର୍ବଦେବାନಂ ୟକାରାୟ ନମର୍ନମଂ।
ଓ ନମ ଶିବାୟ, ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ଷଡ଼ାକ୍ଷରମିଦಂ ସ୍ତୋତ୍ର ପଠତ ଶିବ ଶନିଦେ ଶିବେ ଷଡ଼ାକ୍ଷର ମୋଦ ଶିବେ ନ ସହମଦ୍ୟତେ।
ଓ ନମ ଶିବାୟ, ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ଜଟା କବିବଳ ଜଳେ ପ୍ରବାହ ପ୍ରବିଷ୍ଟ ସ୍ଥଳେ ଗଳେ କଭୁଜ ଭୁଜଙ୍ଗ ଭୁଜଙ୍ଗ ତୁଙ୍ଗ ମାଳିକ।
ଓ ନମ ଶିବାୟ, ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ଜଟା ଜୁଟ ହଂସ ବ୍ରହ୍ମ ବ୍ରହ୍ମ ନୀଲୋଚନୀ ଝରି ବିଲର ବିଚି ବଲ୍ଲରୀ ବିରାଜମାନ ମୂର୍ଧନି।
ଓ ନମ ଶିବାୟ, ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏଇଆଡ଼େ କଳା ଧଗା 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 ଜଳ ଲଲାଟ ପଟ ପବସ୍ୟ କିଶୋର ଚନ୍ଦ୍ରଶେଖର ରତି ପତି କ୍ଷଣେ ମମ।
ଓ ନମ ଶିବାୟ, ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓ ନମ ରୁଦ୍ରାୟ, ଓ ନମ ଶିବାୟ, ଓ ନମ ରୁଦ୍ରାୟ।
ଏ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ନମ ଶିବାୟ, ଓମ ନମ ରୁଦ୍ର,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଏ ବୋପା, ଝିଅ ତ ପୁରା ହାଲିଆ ହେଇଗଲା। ରୁହ,
ପ୍ରଭୁ କୋଉଠି ଅଛ? ବାହାରେ
ମୁଁ ସଦାଶିବ ଶଙ୍କର।
ତମେ ନିଜେ ତ ପ୍ରଭୁ? ଏଇଠି ପ୍ରଣାମ ମୋର ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଏତେ ଦିନ ମୋ ଦୁଃଖ ଶୁଣୁଛୁ ପ୍ରଭୁ।
ହଉ, ଆଶୀର୍ବାଦ ଭବ। ଆଚ୍ଛା ମା,
ପ୍ରଭୁ,
ଇଏ ବିରାଟ ଜଙ୍ଗଲ ଭିତରେ ଯୋଉ ପଚାସଢ଼ା ଖପୁରିଟା ଧରିଛୁ କାହାର?
ଇଏ ହଉଛି ମୋ ମାର, ଇଏ ମୋ ମାର ପ୍ରଭୁ।
ମାର?
ହଁ,
ଆଚ୍ଛା, ମାର ଖପୁରିଟା ଧରିକି ଜଙ୍ଗଲ ଭିତରେ କାହିଁ ବୁଲୁଛୁ?
ମୋ ମାକୁ ଯିଏ ମାରିଛି ମୁଁ ତା ପ୍ରତିଶୋଧ ନେବା ପାଇଁ ଏଇଟା ଧରିକି ବୁଲୁଛି।
କିଏ ମାରିଛି ଲୋ?
କିଏ ମାରିଛି?
ରାମ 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 ମାରିଛନ୍ତି।
ଆଚ୍ଛା, ରାମ ତ ମାକୁ କାହିଁକି ମାଇଲେ?
କାହିଁକି ମାରିଲେ ସେଇଟା ମୁଁ କ'ଣ ଜାଣିଛି? ଦୋଷ କ'ଣ ତାଙ୍କର ମୁଁ କ'ଣ ଜାଣିଛି? ମୁଁ ଜାଣିଥିଲି ତାଙ୍କୁ କ'ଣ କ'ଣ କରିଥାନ୍ତି।
ପଚାରିଲେ
ହଁ ହଁ।
ନା ରାମ ସେଦିନ ଝିଅଟିର ମାକୁ କାହିଁକି ହତ୍ୟା କଲେ?
ବାহ।
ଏ ଝିଅଟି କିଏ, ତା ମା କିଏ?
ହଁ।
ସେଦିନ ଯେତେବେଳେ ରାମଚନ୍ଦ୍ରକୁ ଆଜ୍ଞା 16 ବର୍ଷ ହେଇଥିଲା, ଗୁରୁ ବିଶ୍ୱାମିତ୍ର ରାମଚନ୍ଦ୍ରକୁ ଦଶରଥଙ୍କ ଠାରୁ ମାଗିକି ଆଣିଥିଲେ।
ହଁ ହଁ ହଁ।
ମୁଁ ଏକଥା କହୁନି, ଆପଣମାନଙ୍କର ଦେବୀ ଭାଗବତ କହିଲା।
ଆଚ୍ଛା।
କଲା 16 ବର୍ଷ ସାଧ ଯଜ୍ଞ ଏ କରିବାର ବାରେ କରିବା ଏ ରାମଙ୍କୁ ଦିଅନ୍ତୁ ବୋଲି ମାଗିଲେ ସେ ବାରେ ବେର। ସେଦିନ ଆଜ୍ଞା ଯେତେବେଳେ ରାମଚନ୍ଦ୍ରଙ୍କୁ 16 ବର୍ଷ ହେଇଥିଲା, ଗୁରୁ ବିଶ୍ୱାମିତ୍ର ରାମଚନ୍ଦ୍ରକୁ ମାଗିକି ଆଣିଥିଲେ।
ବାବା।
କାହିଁକି ନା ଯଜ୍ଞ ରକ୍ଷା କରିବା ପାଇଁ।
ହଁ।
ଏଇ ଯୋଉ ତାଡ଼କା ଅସୁରୁଣୀ
ବାহ।
ଋଷିମୁନି ମାନଙ୍କର ଯଜ୍ଞକୁ ଭଗ୍ନ କରୁଛନ୍ତି, ଯଜ୍ଞ ରକ୍ଷା କରିବା ପାଇଁ ନା ସେଦିନ ବିଶ୍ୱାମିତ୍ର ରାମଙ୍କୁ ମାଗିକି ନେଇଥିଲେ।
ହଁ ହଁ ହଁ। ବା ବା ବା।
ସେଦିନ ରାମ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ନା ଜାଗ ରକ୍ଷା କରିବେ, ତାଡ଼କାକୁ ବିନାଶ କରିବେ, ତାପରେ ବିଦେହ କଟକ ଯିବେ, ବୈଦେହୀକି ବିବାହ କରିବେ।
ହଁ। ହଁ।
ଦେଖନ୍ତୁ ଆଜ୍ଞା, ରାମାୟଣରେ ବ ଅକ୍ଷରଟି ହେଉଛି ଗୋଟେ ଶ୍ରେଷ୍ଠ ଅକ୍ଷର। କ'ଣ ବଟି ଶ୍ରେଷ୍ଠ ନା ବରେ ହେଲେ ବ୍ରହ୍ମା, ବରେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମରାମ ଅଯୋଧ୍ୟା କଟକରେ ଜନ୍ମଗ୍ରହଣ କଲେ। ବ୍ରହ୍ମରାମଙ୍କର ଗୁରୁ ହେଲେ ବିଶ୍ୱାମିତ୍ର, ବ୍ରହ୍ମରାମଙ୍କର ଗୁରୁ ହେଲେ ବଶିଷ୍ଠ। ବ୍ରହ୍ମରାମ ବୈଦେହୀକି ବିବାହ କରିବା ପାଇଁ ଆଜ୍ଞା ବରେ ବିଦେହ କଟକ ଗଲେ। ବରେ ବିରାଟ ଧନୁକୁ ଭାଙ୍ଗିଲେ, ବରେ ବାଳିକି ବିନାଶ କଲେ, ବରେ ଆଜ୍ଞା ବିଭୀଷଣକୁ ଭକ୍ତ ଭାବରେ ଗ୍ରହଣ କଲେ, ବରେ ବାରିଧିରେ ବନ୍ଧ ବାନ୍ଧିଲେ, ବରେ ବିଶ୍ରବାନନ୍ଦନ, ବରେ ବୈଶ୍ରବଣକୁ ବରେ ବଧ କଲେ। ତେଣୁ ଏଇଠି ଆଜ୍ଞା ସେଦିନ ରାମ ଆଜ୍ଞା ମାକୁ କାହିଁକି ମାଇଲେ ନାଇଁ? କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ଛାନ୍ଦ ଗାଇବା।
ହଁ।
ରାଗ 14 ଅକ୍ଷରେ କଳସା।
ଆଚ୍ଛା।
ସ୍ୱରଟା ଆସିବ 10 ମାତ୍ରା ଝାମତାଲରେ।
ହଁ, ହଉ।
ହଁ।
ଦେଖିବା।
କଳା ବିପୁଳ କାମ୍ୟ କବନେ ଏଥରେ ଜାଣିନ ବିପୁଳ ଏଥରେ ବୋଲିବା ହରିଲେ ରାମ, ବୋଲିବା ହରିଲେ ମୁନି ଘେନିବେନି ଯୁବା ବିପୁଳ କାମ୍ୟକ ଏଥରେ ବିପୁଳ କାମ୍ୟକ ବନରେ ଯେତେବେଳେ ସେଦିନ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ସାଙ୍ଗରେ ନେଇକି ଯାଉଥିଲେ, ସେଠି କ'ଣ ଘଟଣା ଘଟିଥିଲା ଜାଣିଛ? ଭଞ୍ଜ ଲେଖି ନାହାନ୍ତି। କଲା ବାଟେ ସେ ବନରେ ପଡ଼ି ଏ ଥିଲା ଦିବ୍ୟ ଶିଳା ହୋ, ବିଂଶଉ ରାମ ଚରଣ ଲାଗି ସେ ପଥର ଗୋଟେ ଦିବ୍ୟ ନାୟିକାରେ ପରିଣତ ହେଲା। ସେଦିନ ଆଜ୍ଞା ଝିଅଟି କହିଲା, ମୋ ମା ଦଣ୍ଡ କାମ୍ୟକ ଅରଣ୍ୟ ମଧ୍ୟରେ ଯେତେବେଳେ ଭ୍ରମଣ କରୁଥିଲା, ମୋ ମା ସେଦିନ ଶୁଣିଲା ରାମ ଆଜ୍ଞା କାହିଁକି ତା ମାକୁ ବଧ କଲେ।
ହଁ। ବାସ୍।
ଆପଣମାନଙ୍କର ଦାଣ୍ଡି ରାମାୟଣରୁ ଗୋଟିଏ ପଦ ଗାଇବି।
ହଁ।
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 କଲା ଶୁଣିଲା ସୁଚି ବନେ ଇଏ ବିଶ୍ୱ ଚିନ୍ତାମଣି ବନେ, ହଁ ଭାବ ଗଦ ଗଦେ ଧାଇ ଗଲା ମୋ ଜନନୀ ଧାଇ।
ରହ।
ସେଦିନ ମୋ।
ଶୁଣିଲା ଏଇ ବାଟ ଦେଇ ବିଶ୍ୱ ଚିନ୍ତାମଣି ରାଘବେନ୍ଦ୍ର ସରକାର ରାମ ଆସୁଛନ୍ତି। କଲା ପାଦ ଛୁଇଁ ବାର ଲୋଭ ସହି ନ ପାରିଲା ଏବେ।
ସଇନା
ହା ରାମ ହା ରାମ କହି ଚରଣେ ଧାଇଲା। ହାରା ସେଦିନ ତାଡ଼କା ଶୁଣି ଆଜ୍ଞା ହା ରାମ। ରାକ୍ଷସୀ ମାନେ ଯେତେବେଳେ ହା କରିବେ ପାଟିଟା ବିରାଟ ବଡ ଆଁ ହେଇଯିବ।
ହଁ, ଗୋଟେ ଉଦର ଟିକେ।
ବିଶ୍ୱାମିତ୍ର ଦେଖିଦେଲେ, କହିଲେ ଏ ରାକ୍ଷସୀ ଆସୁଛି, ଆମ ତିନି ଜଣ ଯାକ ଖାଇଦବ।
ଏଇ ଆମକୁ ଖାଇଦବ। ରାମ ରାମ, ଡେରି କରନା।
ତେଣୁ ରଘୁକୁଳ ତିଳକ ରାମକୁ ଟିକେ ଇସାରା ଦେଇଦେଲେ। ସାଙ୍ଗେ ସାଙ୍ଗେ କୋଦଣ୍ଡ କାଣ୍ଡଧାରୀ ରାମ କଣ କଲେ?
କଣ କଲେ?
ସେଇ କାମ୍ୟକ ବନ ଭିତରେ ମୋ ମାକୁ ବଧ କରିଦେଲେ।
ଫକୀରା।
ସେ କି ରାମ?
ଏଇ ହଁ
ଯୋଉ ରାମ ଭକ୍ତର ମନୋବୃତ୍ତିକି ବୁଝି ପାରିଲେନି, ସେ ଦଶରଥ ରାଜା ପୁଅ ରାମ ପ୍ରକୃତରେ ରାମ ନୁହେଁ।
ନାଇଁ ନାଇଁ ନାଇଁ, ନାଇଁ ନାଇଁ ନାଇଁ,
ତାହେଲେ ରାମଙ୍କର ବାପା କେତେ ଜଣ?
ଜଣେ ଜଣେ,
ନା, ଇଏ ରାମଙ୍କର ବାପା ହେଲେ ତିନି ଜଣ, ମା ହେଲେ ତିନି ଜଣ, ଭାଇ ହେଲେ ତିନି ଜଣ, ସ୍ତ୍ରୀ ହେଲେ ତିନି ଜଣ, ରାମକୁ ଭଲ ପାଉଥିଲେ ତିନି ଜଣ, ବନବାସ ଗଲେ ତିନି ଜଣ, ଲକ୍ଷ୍ମଣ ଗାର କାଟିଲା ତିନିଟା, ତିନିଟା ପର୍ବତକୁ ଅତିକ୍ରାନ୍ତ କଲେ, ତିନି ଅକ୍ଷର ବିଶିଷ୍ଟ ପୁରୁଷକୁ ବଧ କଲେ। ଧନ, ତାହେଲେ ରାମଙ୍କର ବାପା ତିନି କିଏ କିରେ?
ବାପା କିଏ କି ସାରେ ବୁଝି ହଉନି।
ପ୍ରଥମରେ ହେଲେ ଦଶରଥ, ଦ୍ୱିତୀୟରେ ହେଲେ ଜନକ, ଏ ତୃତୀୟରେ ହେଲା ଗୃଧପକ୍ଷୀ ଜଟାୟୁ। ମା ତିନି, କୌଶଲ୍ୟା, କୈକେୟୀ, ସୁମିତ୍ରା।
ତିନି ହେଇଗଲା।
ରାମଙ୍କର ଭାଇ ହେଲେ ତିନି, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଭାଇ ତିନି ହେଇଗଲା।
ରାମକୁ ଭଲ ପାଉଥିଲେ ତିନି ଜଣ, ଲଜିଆ, ସରି, ରାମଙ୍କର ସ୍ତ୍ରୀ ହେଲେ ତିନି ଜଣ, ଲଜିଆ, କୀର୍ତ୍ତି, ଜନକ ତନୟା, ଜାନକୀ।
ରହ, କିଏ? ହଁ, ଜାନକୀ।
ରାମକୁ ଭଲ ପାଉଥିଲେ ତିନି ଜଣ, ଜଣେ ହେଲେ ପୁରୁଷ, ଜଣେ ହେଲା ନାରୀ, ଆଉ ଗୋଟେ ହେଲା କ୍ଳୀବଲିଙ୍ଗ।
ସେ କିଏ? ହଁ,
ତାହେଲେ ତିନି ଅକ୍ଷର ବିଶିଷ୍ଟ ପୁରୁଷ ଜଣକ କିଏ? ରାବଣ, ଯିଏ ରାମଙ୍କ ସ୍ତ୍ରୀ ସୀତାକୁ ଚୋରି କରି ନେଇଥିଲେ।
ଦେଖୁଛୁ,
ଆରେ ତା ମାଇପକୁ ସେ ଚୋରି କରିନେଇଥିଲା,
ମୂର୍ଖ କଥା।
ତାକୁ ଭଲ ପାଉଥିଲେ
ରାମକୁ ଭଲ ପାଉଥିବା ନାରୀଟା କିଏ?
କିଏ?
ମନ୍ଥରା।
ମନ୍ଥରା ତିନି ଅକ୍ଷର ଦଉଛ,
ରାମକୁ ଭଲ ପାଉଥିବା କ୍ଳୀବଲିଙ୍ଗଟା କିଏ? ତ୍ରିଜଟା,
ଏଇ ସବୁ ତିନି ହେଇଯାଉଛି ରେ।
ଯିଏ ଅଶୋକ ବନରେ ମା ସୀତାଙ୍କୁ ଜଗି ବସିଥିଲେ।
ହଁ ହଁ ହଁ,
ତେଣୁ ରାମ କେତେ ଜଣ?
ରାମ ଜଣେ।
ନା, ସନ୍ଥ ତୁଳସୀ ଦାସ, ଉତ୍ତରପ୍ରଦେଶର କବି, ରାମଚରିତ ମାନସର ଗୋଟେ ସୁନ୍ଦର ନିର୍ଯାସ କଣ କହିଲେ?
ଆଉ କଣ କହିଲେ ଦେଖିବା, କଣ କହିଲେ?
କଲା ବନ୍ଦହୁ ରାମ ନାମ ରଘୁବର କୋ, କଲା ହେତୁ କୃଶାନୁ ଭାନୁ ହି ମକର କୋ। ରାମ ପ୍ରିୟା ରାମ ପ୍ରିୟା ରାମ
ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ପ୍ରିୟା ହେତୁ କୃଶାନୁ। କୃଶାନୁ ହଉଛନ୍ତି ଅଗ୍ନିରାମ। ଅଗ୍ନିରାମ କିଏ? ନା ଜମଦଗ୍ନିଙ୍କର ପୁଅ ପରଶୁରାମ।
ପରଶୁରାମ।
ଅଗ୍ନିରାମ।
ହଁ, ବା ବା ବା, ଠିକ।
ଭାନୁ ହେଲେ ସୂର୍ଯ୍ୟବଂଶ ରାମ, ଦଶରଥ ରାଜାଙ୍କ ପୁଅ ରାମ। ହିମଙ୍କର ନା ଚନ୍ଦ୍ରବଂଶୀୟ ରାମ।
ହେମଙ୍କର ଚନ୍ଦ୍ରବଂଶୀୟ।
ଚନ୍ଦ୍ରବଂଶୀୟ ରାମ କିଏ?
ଇଏ
କଲା ବନ୍ଦ ଶ୍ରୀ ବଳ ରୋହିଣୀ ନନ୍ଦ
ବଳଦେବ ରୋହିଣୀ ନନ୍ଦନ ବନ୍ଦାଉ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ବନ୍ଦାଉ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଆରେ ବତି ରମଣ ହଳ ମୁସଳ ଧାରଣ ତୁମ ପଦେ
ତବ ପାଦେ ହେ ତବ ପାଦେ ଦଇନି କରୁଛି ଅପବାଦ ହେ ତବ ପାଦେ ତବ ପାଦେ ଦଇନି କରୁଛି ଅପବାଦେ।
ଆଦଇନି ଆଦଇନି କରୁଛି। ଚନ୍ଦ୍ରବଂଶ ରାମ ହେଲେ ବଳରାମ।
ବଳରାମ।
ରାମ କେତେ? ସନ୍ଥ ତୁଳସୀ କହିଲେ, କଲା ଏକ ରାମ ଦଶରଥ କା ବେଟା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହଁ ଏକ ରାମ ଘଟ ଘଟ ବୈଠା।
ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ ସବ ସବ ନ୍ୟାରା ହେ ର। ତେଣୁ ସେଦିନ ଏଇଠି ସଦାଶିବ ଶଙ୍କର ଭଗବାନ ପଚାରିଲେ, କହିଲେ ଝିଅ, ତୁ କଣ ବର ମାଗୁଛୁ ମାଗେ, ତୋର ମନବାଞ୍ଛା ଆମେ ପୂର୍ଣ୍ଣ କରିବୁ।
ହଁ, ବା ବା ବା।
ଏଇଠି ଆଜ୍ଞା ଝିଅଟି କଣ କଲା ନା ସଦାଶିବ ଶଙ୍କର ଭଗବାନଙ୍କୁ ମାଗିଲା।
ହଁ,
ଇଆଡ଼େ ମଉସାଙ୍କୁ ଦେଇଦିଅ ଏପଟେ।
କଣ?
ସଦାଶିବ ଶଙ୍କର ଭଗବାନଙ୍କୁ ସେଦିନ ବର ମାଗିଲା, କଲା ପ୍ରଭୁ, ଏ କାଳ ବିଳମ୍ବ ନ କରି ମତେ ରାମଙ୍କର କଟା ମୁଣ୍ଡଟା ଦେଇ ଦିଅନ୍ତୁ ହେ।
ହଁ ହଁ,
ହେ
ଏ ବାପା, ଶିବଙ୍କୁ ଆଜି ସନ୍ତୁଷ୍ଟ କରେ ରାମଙ୍କର କଟା ମୁଣ୍ଡ ମାଗିଲା।
ଦେଖୁଛୁ
ଶିବ କଣ ରାମଙ୍କର କଟା ମୁଣ୍ଡ ଦେଇପାରିବେ?
ଆଉ?
ବାପା, ଯିଏ ଯୋଗାରୂଢ଼ ପୁରୁଷ ଶିବଶଙ୍କର ଧ୍ୟାନରେ ନିତ୍ୟ ରାମ ନାମକୁ ସେ ଭଜନ କରନ୍ତି।
ହଁ ହଁ, ଆଚ୍ଛା, ହଁ ଆଜ୍ଞା।
ଖାଲି ଆଜ୍ଞା ତ୍ରେତୟା ଯୁଗରେ ରାମ ନୁହନ୍ତି, ସେ ରାମ ସତ୍ୟ ଯୁଗରେ ଥିଲେ।
ଆଉ ବାସ୍, ଆଚ୍ଛା,
ଶିବ ଯୋଉ ରାମକୁ ଭଜୁଥିଲେ ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ଅଛନ୍ତି।
ହଁ ହଁ ହଁ
ତାହେଲେ ସେ ରାମ କେତେବେଳର ରାମଙ୍କୁ ଭଜୁଥିଲେ ଶିବ?
ହଁ।
କଲା ଶକ୍ର ଦିନୟନ ଶିବ ଶୀତଗଳ ପଞ୍ଚାନନ ପଦ୍ମଜ ଏ ଶୈଳେ ପକ୍ଷ ଧରା ତଥା ହୟଗ୍ରଣୀ କାମାଞ୍ଚ ମୂର୍ତ୍ତିମୟ ସ୍ୱାଦୁ ସିନ୍ଧୁ ଜଳ ଶଶାଙ୍କ ଧବଳମ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ। କଲା ଏତେ ନିରେଖେ ରଘୁପତି ଦତାପ ହାରି ବିନା ହେ।